ଗଜପତି ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ କନ୍ଧଗୌଣୀ ଘାଟିରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଗତକାଲି ରାତିରେ ରାସ୍ତାରେ ଗଛ ପଡ଼ିଯିବା ଫଳରେ 326 ନମ୍ବର ଜାତୀୟ ରାଜପଥ 4 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିଲା। ଗଛ କାଟିବାକୁ ଅଗ୍ନିଶମ ବାହିନୀ ସମ୍ମୁଖରେ ମହୁମାଛି ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଥିଲା। ରାସ୍ତାରେ ଥିବା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହ ଗଛକୁ କାଟି ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯାଇଛି। ପ୍ରଥମେ ଆମ୍ବୁଲାନ୍ସକୁ ଛଡ଼ାଯିବା ପରେ ବାକି ଗାଡ଼ିକୁ ଗୋଟି ଗୋଟି କରି ଛଡ଼ାଯାଇଥିଲା।
ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମ ଷ୍ଟାଫ୍ ମାନେ ଏଇ ଗଛ କାଟିଲୁ। ଏଠାରେ ମହୁମାଛି ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆମେ ଟିକେ ଆଗୁ ଆଉ ଟିକେ ଗଛଟା କାଟି ଦେଇ ପାରିଥାନ୍ତୁ। ପ୍ରାୟ ଗୋଟେ 4 ଘଣ୍ଟା ଧରି ରାସ୍ତା ବ୍ଲକ୍ ଥିଲା। 11ଟା ବେଳେ ପ୍ରଥମେ ଆମେ ଆମ୍ବୁଲାନ୍ସକୁ ପ୍ରାୟୋରିଟି ଦେଇ ଆମ୍ବୁଲାନ୍ସ ଛାଡ଼ିଦେଲୁ। ପୁଣି ବର୍ତ୍ତମାନ ଏବେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ କରି ଗୋଟେ ଗୋଟେ ଗାଡ଼ି ଛଡ଼ାଯାଉଛି।
ଗଜପତି ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ କନ୍ଧଗୌଣୀ ଘାଟିରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଗତକାଲି ରାତିରେ ରାସ୍ତାରେ ଗଛ ପଡ଼ିଯିବା ଫଳରେ 326 ନମ୍ବର ଜାତୀୟ ରାଜପଥ 4 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିଲା। ଗଛ କାଟିବାକୁ ଅଗ୍ନିଶମ ବାହିନୀ ସମ୍ମୁଖରେ ମହୁମାଛି ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଥିଲା। ରାସ୍ତାରେ ଥିବା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହ ଗଛକୁ କାଟି ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯାଇଛି। ପ୍ରଥମେ ଆମ୍ବୁଲାନ୍ସକୁ ଛଡ଼ାଯିବା ପରେ ବାକି ଗାଡ଼ିକୁ ଗୋଟି ଗୋଟି କରି ଛଡ଼ାଯାଇଥିଲା।
ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମ ଷ୍ଟାଫ୍ ମାନେ ଏଇ ଗଛ କାଟିଲୁ। ଏଠାରେ ମହୁମାଛି ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆମେ ଟିକେ ଆଗୁ ଆଉ ଟିକେ ଗଛଟା କାଟି ଦେଇ ପାରିଥାନ୍ତୁ। ପ୍ରାୟ ଗୋଟେ 4 ଘଣ୍ଟା ଧରି ରାସ୍ତା ବ୍ଲକ୍ ଥିଲା। 11ଟା ବେଳେ ପ୍ରଥମେ ଆମେ ଆମ୍ବୁଲାନ୍ସକୁ ପ୍ରାୟୋରିଟି ଦେଇ ଆମ୍ବୁଲାନ୍ସ ଛାଡ଼ିଦେଲୁ। ପୁଣି ବର୍ତ୍ତମାନ ଏବେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ କରି ଗୋଟେ ଗୋଟେ ଗାଡ଼ି ଛଡ଼ାଯାଉଛି।